ଘର ହୋଇଥିଲା। ଆଉ Bharat ମଧ୍ୟ ଏହି ଦକ୍ଷ ମହାକାଶଚାରୀ ତଥା ଏହି ଦେଶ କି ବେଟିଙ୍କୁ 2008ରେ ସମ୍ମାନିତ କରିଥିଲା Padma Bhushan ସମ୍ମାନରେ। ସେତିକି ନୁହେଁ, ସୁନିତାଙ୍କ ନିରାପଦ ଘର ବାହୁଡ଼ା ପାଇଁ ବି ଭାରତୀୟମାନେ ଚାହିଁ ବସିଥିଲେ। ଭଗବାନଙ୍କ ନିକଟରେ ଆକୁଳ ନିବେଦନ କରୁଥିଲେ ଏହି ମାଟିର ଝିଅଙ୍କୁ ମାଟିରେ ଦେଖିବା ପାଇଁ। ସୁନିତାଙ୍କ ଘର ବାହୁଡ଼ା ଯାତ୍ରା ଆରମ୍ଭ ହେବା କ୍ଷଣି ସୁନିତାଙ୍କ ପୈତୃକ ଗାଁ ଗୁଜରାଟର Mehsana ଗାଁରେ ସାରା ରାତି ପୂଜା ପାଠ, ହୋମ ଯଜ୍ଞ କରାଯାଉଥିଲା। ଇତିମଧ୍ୟରେ ପ୍ରଧାନମନ୍ତ୍ରୀ narendramodi ମଧ୍ୟ ସୁନିତାଙ୍କୁ Bharat ଆସିବା ପାଇଁ ଆମନ୍ତ୍ରଣ କରିଛନ୍ତି।